ମା ମୋତେ ହେଉଛି ଚନ୍ଦନ ଟିପା ଲଗେଇ ସାରିଲା ପରେ ତିନିଥର ଆରତି କଲେ। ଆରତି କରିସାରିଲା ପରେ ମା ତାଙ୍କର ଆଶିଷ, ଫୁଲ, ଦୁବଘାସ, କୋଳିପତ୍ର ଦେଇ ମୋତେ ଆଶିଷ କଲେ। ଆଶିଷ କରିବା ପରେ ଗୋଟେ ମିଠା ଖୁଆଇଲେ। ଖୁଆଇ ସାରିବା ପରେ ମୋତେ ମିଠା ଦହି ଖାଇବାକୁ ପୁଣି ଦେଲେ। ଖାଇସାରିଲା ପରେ ମୁଁ ତାଙ୍କୁ ଜୁହାର ହେଲି। ସେ ମୋତେ ତାଙ୍କ ଆଶୀର୍ବାଦ ପ୍ରଦାନ କଲେ। ଏବେ ବାପା ମୁଁ ଖାଇବାକୁ ବସି ସାରିଛୁ। ଆଜି ହେଇଥିଲା ଭେଜ୍ ଫ୍ରାଇଡ଼୍ ରାଇସ୍, ଦେଶୀ ଚିକେନ୍, ଆମ୍ବ, ଖଟା, ପାମ୍ପଡ଼, ଭଜା ଭେରାଇଟି ପ୍ରକାର, ଆଉ ମିଠା ଦହି, ସାଲାଡ଼, ଡାଲି ସବୁକିଛି ହେଇଥିଲା। ମୋ ପାଇଁ ବହୁତ ହି ଟେଷ୍ଟି ହେଇଥିଲା ଖାଇବା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅଭି। Welcome back to my YouTube channel Abhi lifestyle ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ତ କ'ଣ ଜାଣିଥିବେ, ଆଜି ଆପଣମାନେ ଆଉ ଓଡ଼ିଶାରେ ତ ଏଇଟା ପାଳନ ହୁଏନି, ଏଇଟା ହେଉଛି ବେଙ୍ଗଲରେ, ବେଙ୍ଗଲୀମାନଙ୍କର ହୁଏ। ଆଜି ଜାମାଇ ଷଷ୍ଠୀ। ଆଜି ମୁଁ ଯିବି ମୋ ଶ୍ୱଶୁର ଘରକୁ। ଶ୍ୱଶୁର ଘରେ କେମିତି କ'ଣ ଫେଷ୍ଟିଭାଲ୍ ପାଳନ ହେଉଛି, ମୋତେ କେମିତି ବନ୍ଦାପନା କରୁଛନ୍ତି, ଆଜି ଆପଣମାନଙ୍କୁ ଏ ବ୍ଲଗ୍ ମାଧ୍ୟମରେ ସବୁକିଛି ଦେଖେଇବି। ଏଇଟା ହେଉଛି ଓଡ଼ିଆ ବ୍ଲଗ୍। ଯେହେତୁ ମୋର, ଆମେ ଓଡ଼ିଶାରେ ରହୁଛୁ, କିନ୍ତୁ ଆମେ ଯେହେତୁ ବେଙ୍ଗଲୀ, ଆମ ହେଉଛି ଜାମାଇ ଷଷ୍ଠୀ ପାଳନ ହେବ କେମିତି କ'ଣ ମାନେ ଶାଶୁ ମାନେ କରନ୍ତି ହେଉଛି ବନ୍ଦାପନା ଜ୍ୱାଇଁଙ୍କୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଏଇ ଭିଡ଼ିଓ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ସର୍ଟ ଭିଡ଼ିଓ ବି ଦେଖିପାରିବେ ଆଉ ଲଙ୍ଗ୍ ଭିଡ଼ିଓ ବି ଦେଖିପାରିବେ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଆଜି ହେଉଛି ଜାମାଇ ଷଷ୍ଠୀ ଆମ ବଙ୍ଗାଳୀମାନଙ୍କର। ଆଉ ଦେଖନ୍ତୁ, ଆମ ଜାମାଇ କେମିତି ରେଡି ହେଇଯାଇଛନ୍ତି, କେମିତି ଦେଖାଯାଉଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ ନିହାତି।
ଦେଖନ୍ତୁ, ଏବେ ମିଠା ଦହି ଆମେ ନେଇକି ଯାଉଛୁ। ଏଠି ଆମ୍ବ 5 କିଲୋ ନେଇକି ଯିବୁ ଏବେ ଆମ ଶ୍ୱଶୁର ଘରକୁ, ମାନେ ଆପଣମାନଙ୍କ ଭାଉଜଙ୍କ ଘରକୁ। ଚାଲନ୍ତୁ, ଆପଣମାନଙ୍କୁ ସେଠି ପହଞ୍ଚିକି ଦେଖା ହବ। ଆପଣମାନେ ଯଦି ଦେଖିନାହାନ୍ତି, ଏ ସର୍ଟସ୍ ଭିଡ଼ିଓରେ ବି ଅଛି। ଆପଣମାନେ ସର୍ଟ ଭିଡ଼ିଓ ବି ଦେଖନ୍ତୁ, ଲଙ୍ଗ ଭିଡ଼ିଓଟା ବି ଦେଖନ୍ତୁ, ବହୁତ ହି ମଜା ଆସିବ। ଆଉ ଆଜି କେମିତି କ'ଣ ଫେଷ୍ଟିଭାଲ ପାଳନ ହେଉଛି, ଆପଣମାନଙ୍କୁ ସେଠି ପହଞ୍ଚିକି ଦେଖା ହବ। ଚାଲନ୍ତୁ।
ଦେଖନ୍ତୁ, ଆମ ଜାମାଇ ରାଜା ଏବେ ରେଡି ହେଇ ଆସିଯାଇଛନ୍ତି। ଆମେ ଏବେ ବାହାରିବୁ ଆମ ଡେଷ୍ଟିନେସନରେ, ମାନେ ଆମ ଘରକୁ। ଏବେ ଆମେ ପହଞ୍ଚିବା ଗଡ଼ଗଡ଼ିଆ ଛକରେ। ଆପଣମାନେ ଜାଣିଥିବେ, ବାଲେଶ୍ୱରରେ ବି ଗୋଟେ ଗଡ଼ଗଡ଼ିଆ ଛକ ଅଛି, କଟକରେ ବି ଗୋଟେ ଗଡ଼ଗଡ଼ିଆ ଛକ ଅଛି। ଦେଖନ୍ତୁ, ଆମେ ଏବେ ଘର ଗେଟ୍ ପାଖକୁ ଯାଉଛୁ। ଗେଟ୍ ତ ବନ୍ଦ ଅଛି।
ବେଲ ମାରିବା।
ବେଲ ମାରିବା। ଆମ ଜାମାଇ।
ମା ମୋତେ ହେଉଛି ଚନ୍ଦନ ଟିପା ଲଗେଇ ସାରିଲା ପରେ ତିନିଥର ଆରତି କଲେ। ଆରତି କରିସାରିଲା ପରେ ମା ତାଙ୍କର ଆଶିଷ, ଫୁଲ, ଦୁବଘାସ, କୋଳିପତ୍ର ଦେଇ ମୋତେ ଆଶିଷ କଲେ। ଆଶିଷ କରିବା ପରେ ଗୋଟେ ମିଠା ଖୁଆଇଲେ। ଖୁଆଇ ସାରିବା ପରେ ମୋତେ ମିଠା ଦହି ଖାଇବାକୁ ପୁଣି ଦେଲେ। ଖାଇସାରିଲା ପରେ ମୁଁ ତାଙ୍କୁ ଜୁହାର ହେଲି। ସେ ମୋତେ ତାଙ୍କ ଆଶୀର୍ବାଦ ପ୍ରଦାନ କଲେ।
ବ୍ରେକଫାଷ୍ଟ ଷ୍ଟାର୍ଟ ହେଇଯାଇଛି। ସ୍ପେଶାଲ ଦିନ ପାଇଁ ମା ତାଙ୍କ ଜାମାଇଙ୍କ ପାଇଁ ବନେଇଛନ୍ତି ସ୍ପେଶାଲ ଆଇସ୍କ୍ରିମ୍। ଏବେ ଖାଇବା ଷ୍ଟାର୍ଟ କରିବେ।
ପୁରା ମସ୍ତ ହେଇଛି। ମା ମୋତେ ଜାମାଇ ଷଷ୍ଠୀରେ ଜୁତା, ଥାଳି, ଡ୍ରେସ୍ ପ୍ୟାଣ୍ଟ ଗିଫ୍ଟ କଲେ। ମୁଁ ମଧ୍ୟ ତାଙ୍କୁ ଗୋଟେ ଶାଢ଼ୀ ଗିଫ୍ଟ କଲି, ଛୋଟିଆ ଗିଫ୍ଟଟି। ମୋତେ ବହୁତ ଖୁସି ଲାଗିଲା ତାଙ୍କୁ ଏଇ ଗିଫ୍ଟଟା ପ୍ରଦାନ କରିବା ପରେ। ମୁଁ ଆଜି ବହୁତ ହି ଏନ୍ଜୟ କଲି। ତାଙ୍କୁ ଗୋଡ଼ ଧରି ମୁଁ ଆଜି ତାଙ୍କୁ ଆଶୀର୍ବାଦ ନେଲି, ସେ ମୋତେ ଆଶୀର୍ବାଦ ଦେଲେ। ବାପା ମୁଁ ଖାଇବାକୁ ବସି ସାରିଛୁ। ଆଜି ହେଇଥିଲା ଭେଜ୍ ଫ୍ରାଇଡ଼୍ ରାଇସ୍, ଦେଶୀ ଚିକେନ୍, ଡାଲି, ପାମ୍ପଡ଼, ଭେରାଇଟି ପ୍ରକାର ଭଜା, ଆମ୍ବ, ଖଟା, ଦହି, ମିଠା ଦହି, ସାଲାଡ଼ ସବୁକିଛି ହେଇଥିଲା। ବାପା ମୁଁ ମିଶିକି ଖାଇଲୁ। ମୁଁ, ମୋ ସ୍ତ୍ରୀ, ମୋ ଭଉଣୀ ପରେ ଆସିବ। ଆମେ ଆଜି ବହୁତ ହି ଏନ୍ଜୟ କଲୁ। କିନ୍ତୁ ମା ହେଉଛି ଆଜି ଯେହେତୁ ଜାମାଇ ଷଷ୍ଠୀ, ସେ ନିରାମିଷ ଖାଇଲେ। ଆଜି ବହୁତ ହି ଆମେ ସାରା ଏନ୍ଜୟ କରିଥିଲୁ, ଢେର ସାରା ମସ୍ତି କରିଥିଲୁ।
ଦେଖନ୍ତୁ, ଏଠି ଜାମାଇ ହେଲା ବସି ପଡ଼ିଛନ୍ତି। ଦେଖନ୍ତୁ, ରାଜା ମହାରାଜା ଭଳିଆ ବସି ପଡ଼ିଛନ୍ତି। ଆଉ ଏଟା ଦେଖନ୍ତୁ, ନୂଆ ଡ୍ରେସ୍, ନୂଆ ଡ୍ରେସ୍ କରିକି ବହୁତ ଖୁସି ହଉଛନ୍ତି। କହୁଛନ୍ତି, ମୁଁ ଜାମାଇ, ଆଜି ମୋ ଦିନ, ସେଇପାଇଁ ହେଲା। ଦେଖନ୍ତୁ, ପୁରା ହେଲା ତାର ଡ୍ରେସ୍, ନୂଆ ଡ୍ରେସ୍, ନୂଆ ଜୋତା। ଆଉ ଏଇଟା ଗୋଟେ କ'ଣ ଗୋଟେ କୁକୁର ଚେନ୍ ଗୋଟେ ହେଲା ଗଳେଇ ଦେଇଛି।
ସୁନା ଅସଲି।
ତ ଅସଲିକୁ ଦେଖନ୍ତୁ, ନୂଆ ଜୋତା ବି ଆସିଯାଇଛି। ଆଉ ମୁଁ ନଥିଲି ବ୍ଲଗ୍ କରିବା ପାଇଁ, ଏବେ ପଳେଇ ଆସିଛୁ। ଦେଖନ୍ତୁ, ନୂଆ ଜୋତା ବି ପିନ୍ଧିକି ପୁରା ରେଡି। ଫାଇନାଲ ଲୁକ୍ରେ ପହଞ୍ଚି ଯାଇଛନ୍ତି ଜାମାଇ ରାଜା। କିନ୍ତୁ ନୂଆ ଜୋତା ଆଉ ହାଫ୍ ପ୍ୟାଣ୍ଟ ଆଉ ଏଟା
ସୋଲା ଟକା ସୋଲା।
ହେଲା ବେନିୟନ ଦେଇକି ଛିଡ଼ା ହେଇଯାଇଛନ୍ତି, ଷ୍ଟାଇଲ ମାରିଛନ୍ତି ବେଶୀ।
ଅସଲି, ଅସଲି। ଆପଣମାନଙ୍କୁ ଏଇ ଯଦି ଜାମାଇ ଷଷ୍ଠୀ ବ୍ଲଗ୍ଟି, ଆଜିକା ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବା, ସାଙ୍ଗମାନଙ୍କୁ ସେୟାର କରିବା ଜମା ବି ଭୁଲନ୍ତୁନି। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆମେ ଯେବେ ବି ଯାହା ବି ଭିଡ଼ିଓ ପୋଷ୍ଟ କରିବୁ, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଆପଣମାନଙ୍କୁ ପୁଣି ଦେଖାବ ଗୋଟେ ଏମିତି ଧମାକାଦାର ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।